ଜଗା ରେ, ମୋ ଜଗା ରେ, ତୁ ପରା ମୋ ଜଗା ରେ। କେତେ ଦିନ ଆଉ ଦାଦନ ଖଟିବି? ପ୍ରଭୁ, ମୁଁ ପରା ଦୁଆରେ। ଦାଦନ ଖଟି ଖଟି ମୁଁ ଆଜି ହେଲି ଦରବୁଦା। ପ୍ରଭୁ, କାହିଁକି ତୁମେ ଦୂର କରୁନାହଁ ମୋର କଷ୍ଟ ଆଉ ପୀଡ଼ା? ତୋ କୃପା ପାଇବାରୁ ମୁଁ କାହିଁକି ଆଜି ବଞ୍ଚିତ ହେଲି? ମୋ ପରିବାରକୁ ପୋଷିବା ଲାଗି ଦାଦନ ଶ୍ରମିକ ସାଜିଲି। ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ବିଦେଶ ଗଲି। କେଉଁ ଜନ୍ମରେ ମୁଁ କି ପାପ କରିଥିଲି? ଛୋଟ ପିଲା ଥିଲା ବେଳେ ବାପା କହୁଥିଲେ, ପୁଅରେ ମନ ଦେ, ପାଠ ତୁ ପଢ଼ି ଯା। ହେଲେ ମୁଁ ଦୁଷ୍ଟ ପିଲାଙ୍କର ସାଙ୍ଗ ହେଲି, ବାପାଙ୍କ କଥାକୁ ମୁଁ ଭୁଲିଗଲି। ଜଗା ରେ, ତୁ ମୋ ସ୍ୱପ୍ନେ ଆସି କହିଦେ ଥରେ, ତୋର ନାମ ଜପି ଜପି ମୋ ପ୍ରାଣ ବାୟୁ ଚାଲି ଯାଉ ତୋ ବଡ଼ ଦାଣ୍ଡରେ। ପୂର୍ବ ଜନ୍ମର କେଉଁ ପାପ କର୍ମ ଲାଗି ଏବେ ମୁଁ ଦଣ୍ଡ ଭୋଗୁଛି ତୋ ଦୁଆରେ। ଜଗା ରେ, ମୋ ଜଗା ରେ। ଜଗା ରେ, ମୋ ଜଗା ରେ, ତୁ ପରା ମୋ ଜଗା ରେ। କେତେ ଦିନ ଆଉ ଦାଦନ ଖଟିବି ପ୍ରଭୁ ପରା ଦୁଆରେ? ଦାଦନ ଖଟି ଖଟି ମୁଁ ଆଜି ହେଲି ଦରବୁଦା। ପ୍ରଭୁ, କାହିଁକି ତୁମେ ଦୂର କରୁନାହଁ ମୋର କଷ୍ଟ ଆଉ ପୀଡ଼ା? ତୋ କୃପା ପାଇବାରୁ ମୁଁ କାହିଁକି ଆଜି ବଞ୍ଚିତ ହେଲି? ମୋ ପରିବାରକୁ ପୋଷିବା ଲାଗି ଦାଦନ ଶ୍ରମିକ ସାଜିଲି। ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ବିଦେଶ ଗଲି। କେଉଁ ଜନ୍ମରେ ମୁଁ କି ପାପ କରିଥିଲି? ଛୋଟ ପିଲା ଥିଲା ବେଳେ ବାପା କହୁଥିଲେ, ପୁଅରେ ମନ ଦେ, ପାଠ ତୁ ପଢ଼ି ଯା। ହେଲେ ମୁଁ ଦୁଷ୍ଟ ପିଲାଙ୍କର ସାଙ୍ଗ ହେଲି, ବାପାଙ୍କ କଥାକୁ ମୁଁ ଭୁଲିଗଲି। ଜଗା ରେ, ତୁ ମୋ ସ୍ୱପ୍ନରେ ଆସି କହିଦେ ଥରେ, ତୋର ନାମ ଜପି ଜପି ମୋ ପ୍ରାଣ ବାୟୁ ଚାଲି ଯାଉ ତୋ ବଡ଼ ଦାଣ୍ଡରେ। ପୂର୍ବ ଜନ୍ମର କେଉଁ ପାପ କର୍ମ ଲାଗି ଏବେ ମୁଁ ଦଣ୍ଡ ଭୋଗୁଛି ତୋ ଦୁଆରେ। ଜଗା ରେ, ମା ଜଗା ରେ। କେତେ ଦୁଃଖ କଷ୍ଟ ସହି।
ଜଗା ରେ, ମୋ ଜଗା ରେ। ମାନନୀୟ ଜଗନ୍ନାଥ, ମାନନୀୟ ଜଗନ୍ନାଥ, ମୋର ଗୁହାରି ଶୁଣିବ। ମାତା ଲକ୍ଷ୍ମୀଙ୍କ ସାଥିରେ ଥରେ ମୋ ଘରକୁ ଆସିବ। ମୁଁ ତୁମକୁ ଦେଉଛି ନିମନ୍ତ୍ରଣ ପ୍ରଭୁ, ମୋ ନିମନ୍ତ୍ରଣ ଗ୍ରହଣ କରିବ। ତୁମେ ଆସିଲେ ମୋ ଘରକୁ ମୋ ଦୁଃଖ ସବୁ ଚାଲିଯିବ, ମୋ ଦୁଃଖ ସବୁ ଚାଲିଯିବ। ତୁମେ ଦେଇଥିଲ ବିଶ୍ୱାବସୁ ଶବରକୁ ତୁମରି ଗୁପ୍ତ ଠିକଣା, ତୁମକୁ ପାଇବା ପରେ ସେ ଭୁଲିଗଲା ତାର ଘର ଅଗଣା, ତାର ଘର ଅଗଣା। ରାତିରେ ସ୍ୱପ୍ନ ଦେଶ ଦେଇ ଗଢ଼ିଥିଲ ତାହାର ମନରେ ଶକ୍ତି। ତୁମ କଥା ଭାବି ଭାବି ସେ ପାଉଥିଲା ଜୀବନରେ ଶାନ୍ତି। ତୁମକୁ ପାଇଲା ପରେ ସେ ସବୁ ଭୁଲିଗଲା, ତୁମରି ପୂଜାରେ ତାର ଦିନ ବିତୁଥିଲା। କେତେ ଧୂପ ଦୀପ ଦେଇ ତୁମର ପୂଜା କରୁଥିଲା, ମନରେ ତାହାର ଗର୍ବ ଅହଙ୍କାର ନଥିଲା। କନ୍ୟା ରତ୍ନଟିଏ ପ୍ରଭୁ ତାକୁ ତୁମେ ଭେଟି ଦେଲ ମୋହମାୟାର ସଂସାରରେ, ତାକୁ ପରୀକ୍ଷା କଲ। ଦିନ ପରେ ଦିନ ବିତିଗଲା, କନ୍ୟା ରତ୍ନଟି ବଡ଼ ହୋଇଗଲା। ଯୌବନ ଆସିଲା ପରେ ମନ ତାର ପ୍ରେମର ପରଶ ଖୋଜିଲା। ପ୍ରେମର ପରଶ ପାଇବାରୁ ସେ ସବୁ କିଛି ଭୁଲିଗଲା। ବିଦ୍ୟାପତି ବ୍ରାହ୍ମଣଙ୍କ ସହିତ ତାକୁ ମିଶାଇବାର ମାୟା ତୁମେ କଲ, ତୁମେ ନିଜେ ନିଜର ଠିକଣା ବିଦ୍ୟାପତିଙ୍କୁ ଦେଖାଇ ଦେଲା। ହେ ହେ ପ୍ରଭୁ ଜଗନ୍ନାଥ, ତୁମେ ହେ କି ମାୟା କଲ, ବିଶ୍ୱାବସୁ ଶବରକୁ କାହିଁକି ତୁମେ ଠକି ଦେଲ?
ତୁମ ପୂଜାରେ ପ୍ରଭୁ ସେ କି ଦୋଷ କଲା? କାହିଁକି ତାକୁ ପୂଜାରୁ ବଞ୍ଚିତ କଲ? ଯେଉଁଦିନ ତୁମେ ତା ମନ୍ଦିରରୁ ଚାଲିଗଲ, ସେହିଦିନ ବିଶ୍ୱାବସୁ ପାଗଳ ହେଲା। ପ୍ରଭୁ, କି ଲାଭ ପାଇଲ? ଅର୍ଜୁନଙ୍କ ସାରଥି ହୋଇ ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କୁ ଜିତାଇଲ, କିନ୍ତୁ ପ୍ରଭୁ ତୁମେ କୁହ, ଅଭିମନ୍ୟୁର ସ୍ତ୍ରୀକୁ କାହିଁକି ବିଧବା ସଜାଇଲ? ସତେ ପ୍ରଭୁ, ତୁମରି ମାୟା କେହି ପାରନ୍ତି ନାହିଁ ଜାଣି। ତୁମ ପାଖେ ମୋର ଏତିକି ମନତି, ଦର୍ଶନ କରିବାକୁ ଡୋରି ଲଗାଇ ଦିଅ ଆଉ ଭରି ଦିଅ ମୋ ଜୀବନରେ ଶାନ୍ତି। ମୁଁ ମଲା ପରେ ପ୍ରଭୁ, ମୋ ପରିବାରକୁ ଟିକେ ଦେଖୁଥିବ। ଅକାଳ ମୃତ୍ୟୁକୁ କେବେ ମୋ ଘରକୁ ନ ଆଣି ନ ଆଣିବ। ହେ ଜଗନ୍ନାଥ, ଏତିକି ମୋ ଗୁହାରି ଶୁଣିବ, ଏତିକି ମୋ ଗୁହାରି ଶୁଣିବ। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ମାନନୀୟ ଜଗନ୍ନାଥ, ମାନନୀୟ ଜଗନ୍ନାଥ, ମୋର ଗୁହାରି ଶୁଣିବ। ମାତା ଲକ୍ଷ୍ମୀଙ୍କ ସାଥିରେ ଥରରେ ମୋ ଘରକୁ ଆସିବ। ମୁଁ ତୁମକୁ ଦେଉଛି ନିମନ୍ତ୍ରଣ ପ୍ରଭୁ, ମୋ ନିମନ୍ତ୍ରଣ ଗ୍ରହଣ କରିବ। ତୁମେ ଆସିଲେ ମୋ ଘରକୁ ମୋ ଦୁଃଖ ସବୁ ଚାଲିଯିବ, ମୋ ଦୁଃଖ ସବୁ ଚାଲିଯିବ।
ଜଗା ରେ ମୋ ଜଗା ରେ, ତୁ ପରମ ଜଗା ରେ। କେତେ ଦିନ ଆଉ ଦାଦନ ଖଟିବି ପ୍ରଭୁ ପରା ଦୁଆରେ? ଦାଦନ ଖଟି ଖଟି ମୁଁ ଆଜି ହେଲି ଦରବୁଧା। ପ୍ରଭୁ, କାହିଁକି ତୁମେ ଦୂର କରୁନାହଁ ମୋର କଷ୍ଟ ଆଉ ପୀଡ଼ା? ତୋ କୃପା ପାଇବାରୁ ମୁଁ କାହିଁକି ଆଜି ବଞ୍ଚିତ ହେଲି? ମୋ ପରିବାରକୁ ପୋଷିବା ଲାଗି ଦାଦନ ଶ୍ରମିକ ସାଜିଲି। ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ବିଦେଶ ଗଲି। କେଉଁ ଜନ୍ମରେ ମୁଁ କି ପାପ କରିଥିଲି? ଛୋଟ ପିଲା ଥିଲା ବେଳେ ବାପା କହୁଥିଲେ, ପୁଅରେ, ମନ ଦେଇ ପାଠ ତୁ ପଢି ଯା ରେ। ମୁଁ ଦୁଷ୍ଟ ପିଲାଙ୍କର ସାଙ୍ଗ ହେଲି, ବାପାଙ୍କ କଥାକୁ ମୁଁ ଭୁଲିଗଲି। ଜଗା ରେ।
ଆସି କହି ଦେ ଥରେ।
ତୋର ନାମ ଜପି ଜପି ମୋ ପ୍ରାଣବାୟୁ ଚଲି ଯାଉ ତୋ ବଡ଼ା ଦାଣ୍ଡରେ। ପୂର୍ବ ଜନ୍ମର କେଉଁ ପାପ କର୍ମ ଲାଗି ଏବେ ମୁଁ ଦଣ୍ଡ ଭୋଗୁଛି ତୋ ଦୁଆରେ। ଜଗା ରେ, ଜଗା ରେ, ଜଗା ରେ ମୋ ଜଗା ରେ, ତୁ ପରା ମୋ ଜଗା ରେ। କେତେ ଦିନ ଆଉ ଦାଦନ ଖଟିବି
ପ୍ରଭୁ ମୁଁ ପରା ଦୁଆରେ?
ଦାଦନ ଖଟି ଖଟି ମୁଁ ଆଜି ହେଲି ଦାରା ବୁଢ଼ା। ପ୍ରଭୁ, କାହିଁକି ତୁମେ ଦୂର କରୁନାହଁ ମୋର କଷ୍ଟ ଆଉ ପୀଡ଼ା? ତୋ କୃପା ପାଇବାରୁ ମୁଁ କାହିଁକି ଆଜି ବଞ୍ଚିତ ହେଲି? ମୋ ପରିବାରକୁ ପୋଷିବା ଲାଗି ଦାଦନ ଶ୍ରମିକ ସାଜିଲି। ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ବିଦେଶ ଗଲି। କେଉଁ ଜନ୍ମରେ ମୁଁ କି ପାପ କରିଥିଲି? ଛୋଟ ପିଲା ଥିଲା ବେଳେ ବାପା କହୁଥିଲେ, "ପୁଅରେ, ମନ ଦେଇ ପାଠ ତୁ ପଢ଼ି ଯା ହେଲେ।" ମୁଁ ଦୁଷ୍ଟ ପିଲାଙ୍କର ସାଙ୍ଗ ହେଲି, ବାପାଙ୍କ କଥାକୁ ମୁଁ ଭୁଲିଗଲି। ଜଗା ରେ, ତୁ ମୋ ସ୍ୱପ୍ନରେ ଆସି କହିଦେ ଥରେ। ତୋର ନାମ ଜପି ଜପି ମୋ ପ୍ରାଣବାୟୁ ଚାଲି ଯାଉ ତୋ ବଡ଼ା ଦାଣ୍ଡରେ। ପୂର୍ବ ଜନ୍ମର କେଉଁ ପାପ କର୍ମ ଲାଗି ଏବେ ମୁଁ ଦଣ୍ଡ ଭୋଗୁଛି ତୋ ଦୁଆରେ। ଜଗା ରେ, ଜଗା ରେ, ଜଗା ରେ ମୋ ଜଗା ରେ, ତୁ ପରା ମୋ ଜଗା ରେ। କେତେ ଦିନ ଆଉ ଦାଦନ ଖଟିବି
ପ୍ରଭୁ ମୁଁ ପରା ଦୁଆରେ?
ଦାଦନ ଖଟି ଖଟି ମୁଁ ଆଜି ହେଲି ଦାରା ବୁଢ଼ା। ପ୍ରଭୁ, କାହିଁକି ତୁମେ ଦୂର କରୁନାହଁ ମୋର କଷ୍ଟ ଆଉ ପୀଡ଼ା?
ତୋ କୃପା ପାଇବାରୁ
ମୁଁ କାହିଁକି ଆଜି ବଞ୍ଚିତ ହେଲି? ମୋ ପରିବାରକୁ ପୋଷିବା ଲାଗି ଦାଦନ ଶ୍ରମିକ ସାଜିଲି। ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ବିଦେଶ ଗଲି। କେଉଁ ଜନ୍ମରେ ମୁଁ କି ପାପ କରିଥିଲି? ଛୋଟ ପିଲା ଥିଲା ବେଳେ ବାପା କହୁଥିଲେ, "ପୁଅରେ, ମନ ଦେଇ ପାଠ ତୁ ପଢ଼ି ଯା ହେଲେ।" ମୁଁ ଦୁଷ୍ଟ ପିଲାଙ୍କର ସାଙ୍ଗ ହେଲି, ବାପାଙ୍କ କଥାକୁ ମୁଁ ଭୁଲିଗଲି।
ଜଗା ରେ, ତୁ ମୋ ସ୍ୱପ୍ନରେ ଆସି କହିଦେ ଥରେ। ତୋର ନାମ ଜପି ଜପି ମୋ ପ୍ରାଣବାୟୁ ଚାଲି ଯାଉ ତୋ ବଡ଼ା ଦାଣ୍ଡରେ। ପୂର୍ବ ଜନ୍ମର କେଉଁ ପାପ କର୍ମ ଲାଗି ଏବେ ମୁଁ ଦଣ୍ଡ ଭୋଗୁଛି ତୋ ଦୁଆରେ।
ଜଗା ରେ,
ଜଗା ରେ। କେତେ ଦୁଃଖ କଷ୍ଟ ସହି ବାପା ମୋର ଛୋଟରୁ ମତେ ବଡ଼ କରିଥିଲେ। ନିଜେ ପେଟକୁ ନ ଖାଇ ମୋତେ ଖୁଆଉଥିଲେ।
ମିଠା ପାନଙ୍କ କଥା କହି ମୋତେ ବଡ଼ ଉପଦେଶ ଦଉଥିଲେ। ମୁଁ ଏକ ବାଲା ଋଷିକେଶ ବୋଲି ବାପା ମାନେ ମନେ ଭାରି ଖୁସି କରାଉଥିଲେ। ତାଙ୍କ ପାଖରୁ ଦୂରକୁ ନ ଯିବା ଲାଗି ମୋତେ କେତେ ବୁଝାଉଥିଲେ। ସବୁ ବାପା ମାଙ୍କର ଆଶା ଥାଏ, ତାଙ୍କ ପିଲାମାନେ ସବୁବେଳେ ତାଙ୍କ ପାଖରେ ରୁହନ୍ତୁ, ବୁଢା ବୁଢୀ ବୟସରେ ତାଙ୍କର ସାହାରା ହୁଅନ୍ତୁ। କିନ୍ତୁ ମୋ ଭାଗ୍ୟରେ ତାହା ଘଟିଲା ନାହିଁ। ବାପାଙ୍କର ଶେଷ ସମୟରେ ମୁଁ ଟିକେ ତୁଳସୀ ପାଣି ଦେଇପାରିଲିନି। ଜଗା ରେ ତୋ।